ମାଛ ଜାଲରେ ଘଡିଆଳ କୁମ୍ଭୀର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରଥିପୁର ପାଳନ୍ଦା ମହାନଦୀରୁ ଏକ 4.5 ଫୁଟ ଲମ୍ବର ଘଡିଆଳ କୁମ୍ଭୀର ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ମାଛ ଧରିବା ପାଇଁ ମହାନଦୀରେ ଜାଲ ପକାଇଥିବା ବେଳେ କୁମ୍ଭୀରଟି ଜାଲରେ ପଡ଼ିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଜଗତସିଂହପୁର ବନ ବିଭାଗ ରେଞ୍ଜର ନିଜ ଟିମ୍ ସହ ପହଞ୍ଚି କୁମ୍ଭୀରକୁ ଜବତ କରିଛନ୍ତି। ଜବତ କୁମ୍ଭୀରକୁ କେନ୍ଦ୍ରାପଡ଼ା ମହାକାଳପଡ଼ା ରେଞ୍ଜକୁ ଛାଡ଼ିବାକୁ ନିଆଯାଇଛି। ଏହି ଘଡ଼ିଆଳ ପ୍ରଜାତିର କୁମ୍ଭୀର କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀରେ ଦେଖିବାକୁ ମିଳନ୍ତି। ଉଦ୍ଧାର ହୋଇଥିବା ଘଡ଼ିଆଳ କୁମ୍ଭୀରଟି ଅଳ୍ପ ବୟସ୍କ ବୋଲି କହିଛନ୍ତି ବନ ଅଧିକାରୀ। ମହାନଦୀରେ କୁମ୍ଭୀର ଦେଖାଯିବା ବିରଳ ଘଟଣା। ଲୁଣା ନଦୀରୁ କୁମ୍ଭୀର କେରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀ ଡେଇଁ ମହାନଦୀରେ ଦେଖିବାକୁ ମିଳିବା ଘଟଣା ଆଶ୍ଚର୍ଯ୍ୟ ପ୍ରକଟ କରୁଥିବା ବେଳେ କୁମ୍ଭୀରମାନଙ୍କ ମିଳନ ସମୟ ହୋଇଥିବାରୁ ସେମାନେ ଅନେକ ଦୂର ଅତିକ୍ରମ କରିଥାନ୍ତି ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। କୁମ୍ଭୀର ଉଦ୍ଧାର ହୋଇଥିବା ଆଖପାଖ ମହାନଦୀରେ ଆଉ ଏକ ଘଡ଼ିଆଳ କୁମ୍ଭୀର ରହିଛି। ତାକୁ ଖୁବ୍ ଶୀଘ୍ର ଠାବ କରି ଉଦ୍ଧାର କରାଯିବ ବୋଲି କହିଛନ୍ତି ରେଞ୍ଜର। ମହାନଦୀରେ କୁମ୍ଭୀର ନଥିବାରୁ ନଦୀକୂଳିଆ ଲୋକମାନେ ନିର୍ଭୟରେ ମାଛ ମାରିବାଠାରୁ ଆରମ୍ଭ କରି ଗୋରୁ ମଇଁଷି ସହ ଚଳପ୍ରଚଳ ହୋଇଥାନ୍ତି। ମହାନଦୀରୁ କୁମ୍ଭୀରଙ୍କ ଉଦ୍ଧାର ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଛନକା ପଶିଛି।